ଆଜି ଚାଲ ଘର କରିବା, ଶ୍ରେଣୀ ଦ୍ୱିତୀୟ, ବିଷୟ ହସ ଖୁସି, ପ୍ରସଙ୍ଗ ଚାଲ ଆମେ ଘର କରିବା। ମୁଁ ଖୁଦକାନ୍ତି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଚାଲ ଘର କରିବା ଏବଂ ଚାଲ ଘର କରିବାରେ ଥିବା ଳ ଫଳା ଓ ଲ ଫଳାର ବ୍ୟବହାର ଶିଖିବା। ତେଣୁ ଏ ପ୍ରସଙ୍ଗରେ ଗୋଟିଏ ଗଳ୍ପ ରହୁଛି, ମୁଁ ସେ ବିଷୟରେ କହୁଛି, ତ ମନ ଦେଇ ଶୁଣ ପିଲାମାନେ। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ ତାଙ୍କ ବାଡ଼ି ବଗିଚାରେ ଦୁହେଁ ବୁଲୁଥାନ୍ତି। କିଛି ଲୋକ ଗୋଟିଏ ବଡ଼ ଗଛ ମୂଳରେ ଆସି ଠିଆ ହୋଇଗଲେ। ସେମାନେ ଦେଖିଲେ, ସେମାନେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ ଏବଂ ପ୍ରହ୍ଲାଦ ସେଇ ଗଛର ପକ୍ଷୀମାନଙ୍କୁ ଭଲ ପାଉ, କାରଣ ପ୍ରତିଦିନ ବଗିଚାକୁ ସେମାନେ ବୁଲିବାକୁ ଯାଆନ୍ତି, ବଗିଚାରେ ବୁଲନ୍ତି। ଦୁଇ ସାଙ୍ଗ ବଗିଚାରେ ବୁଲନ୍ତି, ପକ୍ଷୀମାନଙ୍କ ସହ ଖେଳନ୍ତି। କିନ୍ତୁ ସେଇ ବଡ଼ ଗଛ ମୂଳରେ ଲୋକମାନେ ଠିଆ ହେବାର ଦେଖି ସେମାନେ ଖୁବ୍ ବିବ୍ରତ ହୋଇପଡ଼ିଲେ। ବିପ୍ଳବ କହିଲା, ସେଠାରେ କାହିଁକି ଭିଡ଼ ହୋଇଛି, ଚାଲ ଦେଖିବା। ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯିବା, ଆମେ ଦେଖିବା ଲୋକମାନଙ୍କ ଭିଡ଼ର କାରଣ କ'ଣ, କାହିଁକି ସେମାନେ ଠିଆ ହୋଇଛନ୍ତି। ଦୁଇ ସାଙ୍ଗ ଏକାଠି ହୋଇ ଗଲେ। ଯାଇ କିଛି ଦୂରରେ ଆଢ଼ୁଆଳରେ ଥାଇ ସେମାନଙ୍କର କଥା ଚୁପଚାପ ଶୁଣିଲେ। ସେମାନଙ୍କ କଥା ଶୁଣି, ସେହି ଲୋକମାନଙ୍କର କଥା ଶୁଣି ଦୁହେଁ ଡରିଗଲେ। ସେମାନେ ଜାଣିଲେ ଲୋକମାନେ କଥା ହେଉଥାନ୍ତି ଏଇ ଗଛକୁ କାଟିବେ। ଗଛ କାଟିବା କଥା ଶୁଣି ସେମାନେ ଡରିଗଲେ। ସେମାନେ ଭାବିଲେ ଏଇ ଗଛରେ ତାଙ୍କର ଅତି ପ୍ରିୟ କେତେ ଗୁଡ଼ିଏ ପକ୍ଷୀମାନେ ମଧ୍ୟ ରହିଛନ୍ତି। ଆଗକୁ ବର୍ଷା ଋତୁ ଆସୁଛି, ଯଦି ଗଛଟିକୁ କାଟି ସେମାନେ ଦେବେ, ତ ଏମାନଙ୍କ ପକ୍ଷୀମାନେ ସେମାନଙ୍କର ଘର ଭାଙ୍ଗିଯିବ। ବର୍ଷା ଦିନରେ ସେମାନେ ରହିବେ କେଉଁଠି? ବିଚରାମାନେ କରିବେ କ'ଣ? ଶୋଇବେ କେଉଁଠି? ଏବଂ ତାଙ୍କର ଛୁଆମାନେ ରହିବେ। ଏସବୁ ଶୁଣିବା ପରେ ପ୍ରହ୍ଲାଦ ବିପ୍ଳବ ବଡ଼ ଚିନ୍ତାରେ ପଡ଼ିଗଲେ। ପ୍ରହ୍ଲାଦ ବିପ୍ଳବ ଠାରୁ ବୟସରେ ବଡ଼, ସିଏ ଜାଣିଥାଏ ଯେ ଗଛମାନଙ୍କର ସୁରକ୍ଷା ବନ ବିଭାଗର ଅଫିସରମାନେ କରନ୍ତି। ତେଣୁ ବିପ୍ଳବ କହିଲା, ତୁ ଏଇଠି ଥା, ମୁଁ ଯାଉଛି ନିକଟରେ ଥିବା ବନ ବିଭାଗ ଅଫିସକୁ। ସେଠାରେ ଯାଇ ବନ ବିଭାଗର ଅଫିସରଙ୍କୁ ଏ ବିଷୟରେ ସୂଚନା ଦେବି। ମୁଁ ଆସିବା ଯାଏ ଲୋକମାନଙ୍କୁ ଗଛ କାଟିବାକୁ ଦେବୁ ନାହିଁ, ସେମାନଙ୍କୁ ଅଟକାଇ ରଖିଥିବୁ। ଏହା କହି ପ୍ରହ୍ଲାଦ ସେଠା ଗଲା। ବିପ୍ଳବର ବୟସ ବହୁତ କମ୍, କେମିତି ଏତେ ଲୋକକୁ ଅଟକାଇବ? ତାର ଅକଲ ଗୁଡ଼ୁମ ହେଇଗଲା, ତାକୁ ବୁଦ୍ଧି କିଛି ଦିଶିଲା ନାହିଁ। ସେ ତାର ପୁରୁଣା ଏକ ମାଙ୍କଡ଼ ସାଙ୍ଗ କଥା ମନେ ପଡ଼ିଲା। କହିଲା, ମୁଁ ତ ଲୋକମାନଙ୍କୁ ଅଟକାଇ ପାରିବି ନାହିଁ। ତେଣୁ ନିଜ ଭାବନାର କଥା ଯାଇ ତା ମାଙ୍କଡ଼ ସାଙ୍ଗ ନିକଟରେ କହିଲା। ମାଙ୍କଡ଼ ସାଙ୍ଗଟି ବିପ୍ଳବକୁ ସାହାଯ୍ୟ କରିବା ପାଇଁ ସଙ୍ଗେ ସଙ୍ଗେ ବାହାରି ପଡ଼ିଲା। ବିପ୍ଳବ କହିଲା, ତୁ ତଳେ ଥା, ମୁଁ ଗଛ ଉପରକୁ ଯାଉଛି। ମାଙ୍କଡ଼ ଗଛ ଉପରକୁ ଚଢ଼ିଗଲା। ମାଙ୍କଡ଼ ଗଛ ଚଢ଼ିବାରେ ତ ସିଦ୍ଧହସ୍ତ। ସଙ୍ଗେ ସଙ୍ଗେ ଅତି ଉଚ୍ଚ ଡାଳରେ ଯାଇ କେତୋଟି ପଥର ନେଇ ଲୋକଙ୍କ ଉପରକୁ ଫୋପାଡ଼ିଲା। ପଥର ମାଡ଼ରେ ଲୋକ କୁଡ଼ିଆ ଖାବରା ହେଇଗଲେ, ଏଣେ ତେଣେ ଦୌଡ଼ିଲେ। ଗଛ ଆଉ କଟିବାକୁ ମାଙ୍କଡ଼ ଦେଲା ନାହିଁ।
ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରଙ୍କ ପାଖରେ ପହଞ୍ଚିଲା। ସବୁ ସତ କଥା ବିଭାଗର ଅଫିସରଙ୍କୁ କହିଲା। ପ୍ରହ୍ଲାଦର କଥା ଶୁଣି ବନ ବିଭାଗର ଅଫିସର ମଧ୍ୟ ସଙ୍ଗେ ସଙ୍ଗେ ଆସିଲେ ଏବଂ ତାଙ୍କୁ ଦେଖି ଲୋକମାନେ କିଏ କୁଆଡ଼େ ଧାଇଁ ପଳାଇଗଲେ। ପ୍ରହ୍ଲାଦ ବିପ୍ଳବର ଉଦ୍ୟମ ଯୋଗୁଁ ଗଛମାନଙ୍କୁ ଗଛ କଟା ହୋଇପାରିଲା ନାହିଁ, ପକ୍ଷୀମାନଙ୍କର ଘର ମଧ୍ୟ ରହିଗଲା। ତେଣୁ ଏହି ବିଷୟରେ ଆମେ ଜାଣିଲେ, ଏହି ପ୍ରହ୍ଲାଦ, ବିପ୍ଳବ ଏବଂ ମାଙ୍କଡ଼ ମାନଙ୍କ କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ କି ପକ୍ଷୀମାନଙ୍କର ଘର ମଧ୍ୟ ଭାଙ୍ଗିଲା ନାହିଁ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଆମେ ପ୍ରହ୍ଲାଦ କେଉଁଠିକି ଯାଇଥିଲା। ମୁଁ ସେଇ ବିଷୟରେ କହୁଛି, ତୁମକୁ କହିଲି ଯେ ଗଛର ଏକରେ ଏହି ପ୍ରଶ୍ନ, ଗଛଟିକୁ ରକ୍ଷା କରିବା ପାଇଁ, ଗଛଟିକୁ ରକ୍ଷା କରିବା ପାଇଁ, ରକ୍ଷା କରିବା ପାଇଁ ପ୍ରହ୍ଲାଦ କେଉଁଠିକି ଯାଇଥିଲା? କେଉଁଠାକୁ ଯାଇଥିଲା? କିଏ ବିପ୍ଳବର ସାଙ୍ଗ? କିଏ ବିପ୍ଳବର ସାଙ୍ଗ? ମାଙ୍କଡ଼ର ପଥର ମାଡ଼ରେ କ'ଣ ହେଲା? କ'ଣ ହେଲା? ବିଷୟରୁ ବାଛି ଲ ଫଳା ଓ ର ଫଳା ଯୁକ୍ତ ଶବ୍ଦ ଗୁଡ଼ିକୁ ଅଲଗା ଅଲଗା ଲେଖ, ଅଲଗା ଅଲଗା ଲେଖ। ପିଲାମାନେ, ଆଜି ତ ସମୟ ହେଇଗଲାଣି। ତେଣୁ ଏଇ ଶବ୍ଦ ପ୍ରଶ୍ନ ଗୁଡ଼ିକୁ ତୁମେ କ୍ଲିୟର କରିବ। ଯଦି ଭଲ ଲାଗେ ତେବେ ୟୁଟ୍ୟୁବ୍ ବିଓ ଚାନ୍ଦବାଲି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ତାର ବେଲ୍ ବଟନ୍ କରିବ ଏବଂ ଭଲ ଲାଗିଲେ ଲାଇକ୍ଟେ ଦେବ। ରହୁଛି, ପୁଣି ଆସନ୍ତାକାଲି ତୁମମାନଙ୍କ ସହିତ ସାକ୍ଷାତ ହେବ ଏ ବିଷୟରେ ଆଲୋଚନା।